ଅପପୁଷ୍ଟି ରୋଗରେ ଆକ୍ରାନ୍ତ ବାପ ଝିଅ ଅର୍ଥ ଅଭାବରୁ ବିଛଣାରେ ଛଟପଟ। ଅସହାୟ ଗରିବ ଅପପୁଷ୍ଟି ରୋଗୀଙ୍କ ପାଖରେ ପହଞ୍ଚିଲା ମାତୃଭୂମି ଓଡ଼ିଶା। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦ୍ୟେଶ୍ୱର ପଞ୍ଚାୟତର ବୈଦ୍ୟେଶ୍ୱର ଗ୍ରାମର ମାଳିସାହିର ସଚି ସାହୁ ଓ ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ ଆଜକୁ ପ୍ରାୟ 3 ବର୍ଷ ହେବ ଅପପୁଷ୍ଟି ରୋଗରେ ପୀଡ଼ିତ ହୋଇ ବିଛଣାରେ ଛଟପଟ ହେଉଛନ୍ତି। ଏହି ଖବର ମାତୃଭୂମି ଓଡ଼ିଶା ବାପିନା ବେଉରାଙ୍କ ପାଖରେ ପହଞ୍ଚିବା ପରେ ବିଏଚ୍ଆର୍ସିର ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଜଣାଇଥିଲେ। ଶ୍ରୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅବଗତ କରାଇଛନ୍ତି। ଖାଇବା ପିଇବା ଭଲରେ ନ ପାଇବାରୁ ବାପା ଝିଅ ଅପପୁଷ୍ଟି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥ ଅଭାବରୁ ମେଡିକାଲ ଯାଇପାରୁନାହାନ୍ତି। ଏହି ଅସହାୟ ଗରିବ ରୋଗୀଙ୍କୁ ମେଡିକାଲ ନେଇ ଉତ୍ତମ ଚିକିତ୍ସା ଯୋଗାଇ ଦେବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଓ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନଙ୍କୁ ଅବଗତ କରାଇଛନ୍ତି। ମାତୃଭୂମି ଓଡ଼ିଶା ସଂଗଠନର ଚେୟାରମ୍ୟାନ୍ ବିଜୟିନୀ ସାହୁ ଓ ସଭାପତି ଖଗେଶ୍ୱର ସ୍ୱାଇଁ ଓ ବିଏଚ୍ଆର୍ସି ଇଣ୍ଡିଆ ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ କହିଛନ୍ତି, ଗରିବ ପରିବାରର ବାପା ଝିଅଙ୍କୁ ଉତ୍ତମ ଚିକିତ୍ସା ସହ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଆଯାଉ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।